ନାଇଁ, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ରାଜ୍ୟରେ ପାନୀୟ ଜଳ ଯୋଗାଣ ଯୋଗାଇବାରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପ୍ରମୁଖ ଭୂମିକା ନିଅନ୍ତି।
ଆଗରୁ ୱାର୍କ ଚାର୍ଜକୁ ଖାଲି ଥିବା ପଦବୀରେ ପୂରଣ କରାଯାଇଛି, କିନ୍ତୁ ଆମର ଡିମାଣ୍ଡ ଅଛି ସମ୍ପୂର୍ଣ୍ଣ ରୂପେ ୱାର୍କ ଚାର୍ଜକୁ ରେଗୁଲାର କରାଯାଉ ଆଉ ଯେଉଁମାନେ ଲିଷ୍ଟେଡ୍ HR ଅଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଚାକର ପ୍ରଥା ବିଲୋପ କରାଯାଉ।
ଯେହେତୁ ମୋତେ ମୁଖ୍ୟ ଭାବରେ ରଖିଛନ୍ତି ସଂଘରେ, ବିଭିନ୍ନ ସମୟରେ ମଧ୍ୟ ସଂଘର ବିଭିନ୍ନ ଦାବି ସମ୍ପର୍କରେ ମାନ୍ୟବର ସରକାରଙ୍କ ସହିତ ଆଲୋଚନା କରାଯାଏ।
ଆମକୁ ଯେଉଁମାନେ HR ଅଛନ୍ତି ସେମାନଙ୍କୁ ଇନସେଣ୍ଟିଭ 100 ଟଙ୍କା ଦେଉଛନ୍ତି, ଆମେ 100 ଟଙ୍କା ଦେବେ ବୋଲି କହିଥିଲେ, ଦେଇନାହାନ୍ତି।
ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ତେଣୁକରି ଆମର ଦାବି HR ପ୍ରଥା ବିଲୋପ କରାଯାଉ, ସ୍ଥାୟୀ ନିଯୁକ୍ତି।
ବିଭିନ୍ନ ସମୟରେ ଜଳ ଯୋଗାଣ କର୍ମଚାରୀମାନଙ୍କର ଦାବି ମଧ୍ୟ ଶୁଣିଛନ୍ତି। ଆଉ କିଛି ଦାବି ରହିଯାଇଛି, ଯେଉଁମାନେ ୱାର୍କ ଚାର୍ଜମାନଙ୍କୁ ରେଗୁଲାର କରିବା ଏବଂ ଯେଉଁମାନେ 27 ବର୍ଷ ଧରି ଅସ୍ଥାୟୀ କର୍ମଚାରୀ ସେମାନେ ସ୍ଥାୟୀ ନିଯୁକ୍ତି, ସେ ସମ୍ପର୍କରେ ଆଜି ଯେଉଁ ଧାରଣା ଦିଆଯାଇଛି, ଏ ଦାବି ରହିଛି। କ୍ୟାଡର ରୁଲ୍ ପ୍ରଣୟନ କରିବା, ଏସବୁ ଦାବି SCM ମାନଙ୍କୁ ମଧ୍ୟ ସେମାନଙ୍କର ଏନା ତାଙ୍କର ଯେଉଁ ପାରିଶ୍ରମିକ ପାଉଛନ୍ତି ବୃଦ୍ଧି କରିବା, ଏ ସବୁଗୁଡ଼ିକ ଦାବି କିଭଳି ଭାବରେ ଆଉ କିଛି ଦାବି ସରକାରଙ୍କ ପାଖରେ ଆମେ ଆଲୋଚନା କରି ସେ ଦାବି ଗୁଡ଼ିକ ପୂରଣ କରାଯିବ, ସେ ସମ୍ପର୍କରେ ଆଜି ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ କଥା ହେଇଛି। ଶୁଣିଥିଲି ଯାହା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି, ସେଇଥିପାଇଁ ଶୁଣି ଆସିଛି ଏବଂ କିଭଳି ଭାବରେ ସେମାନଙ୍କର ଦାବି ପୂରଣ ହେବ ଏଭଳି ବିଭିନ୍ନ ସମୟରେ ଆଲୋଚନା କରାଯାଇ ଆମର ସରକାର ଦାବି କିଛି ମଧ୍ୟ ଶୁଣି ପୂରଣ କରାଯାଇଛି। ଆଉ ଯାହା ଅଛି ଆଲୋଚନା ମାଧ୍ୟମରେ କରାଯାଇ ସମାଧାନ କରାଯିବ ଏବଂ ମନ୍ତ୍ରୀଙ୍କ ମାଧ୍ୟମରେ ଆଲୋଚନା କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯାଇ ଜଳ ଯୋଗାଣ କର୍ମଚାରୀ ସଂଘ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବିଭିନ୍ନ ସମୟରେ କରୋନାଠୁ ଆରମ୍ଭ କରି ଫନିଠୁ ଆରମ୍ଭ କରି ନିଜ ଜୀବନକୁ ପାଣି ଛଡ଼ାଇ ସେମାନେ ପରିଶ୍ରମ କରିଛନ୍ତି, ସରକାରଙ୍କର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇଛନ୍ତି ଏବଂ ସେମାନଙ୍କର ଦାବି ଯଥାର୍ଥ, ଯେଉଁ 5 ଦଫା ଦାବି ଅଛି ଯଥାର୍ଥତା ରହିଛି ଦାବିରେ, ସେ ଦାବି ଗୁଡ଼ିକ କିଭଳି ଭାବରେ ପୂରଣ କରାଯାଇପାରିବ ସେ ସମ୍ପର୍କରେ ସରକାରଙ୍କ ସହିତ ଆଲୋଚନା କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ କର୍ଣ୍ଣଗୋଚର କରି ସେ ଦାବି ଗୁଡ଼ିକ ସମାଧାନ କରିବା ଦିଗରେ ଚେଷ୍ଟା କରାଯିବ।